ସମ୍ବଲପୁରରେ ମାତିଛନ୍ତି ଜମି ମାଫିଆ। ସରକାରୀ ଜମି ନାଳ ଉପରେ ପକାଇଛନ୍ତି ଆଖି। କେଉଁଠି ନାଳ ପୋତି ହୋଇଗଲାଣି ତ ଆଉ କେଉଁଠି ନାଳ ଉପରେ ଛାତ ପକାଇ ଘର ତିଆରି କରି ସାଂଘାତିକ ଅଭିଯୋଗ ଏଭଳି ଆସିଛି। ଏହା ସହିତ ବସ୍ତି ବାସିନ୍ଦାଙ୍କୁ ବସ୍ତି ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ଅଭିଯୋଗ ପରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ।
ନାଳ ପୋତିଲେ, ନାଳରେ ଛାତ ପକାଇ ଆରମ୍ଭ କରିଦେଲେ ଘର ତିଆରି କାମ। ପୁରୁଷ ପୁରୁଷ ଧରି ବ୍ୟବହାର ହେଉଥିବା କୂଅକୁ ଘେରାବନ୍ଦୀ କଲେ। ସ୍ଥାନୀୟ ବାସିନ୍ଦା ବିରୋଧ କରିବାରୁ ଲଗାଇଲେ ଗୁଣ୍ଡା। ସମ୍ବଲପୁର ସହର ପନିଆପଡ଼ାରେ ଦେଖିବାକୁ ମିଳୁଛି ଏଭଳି ଘଟଣା। ନାଳ ବା କେନାଲ ପୋତିବା ପରେ ପନିଆପଡ଼ାର 50ଟି ଘରକୁ ପଶୁଛି ପାଣି ଓ କାଦୁଅ। ସେହିପରି ପଡ଼ାବାସୀଙ୍କୁ ଜାଗା ଛାଡ଼ିବାକୁ ମିଳୁଛି ଧମକ। 70-80 ବର୍ଷ ଏଠାରେ ରହୁଥିବା ବେଳେ କିଛି ଜମି ମାଫିଆ ସେମାନଙ୍କୁ ଧମକାଇ ଜାଗା ଛାଡ଼ିବାକୁ ବାଧ୍ୟ କରୁଛନ୍ତି। ପୋଲିସ ପ୍ରଶାସନ କେହି ବି ଶୁଣୁନାହାନ୍ତି। ସେପଟେ ଅଙ୍ଗନବାଡ଼ିର ରାସ୍ତାକୁ ମଧ୍ୟ ଖୋଳି ପକାଇଛନ୍ତି। ଅଙ୍ଗନବାଡ଼ି ଯିବାକୁ ରାସ୍ତା ନାହିଁ।
ସୁବିଧା ଆଜ୍ଞା, ଆମର ପାଣି ଖାଉଥିଲୁ, ଏଇ ରାସ୍ତାଘାଟ ପାଣି ଯିବାର ଆସିବାର ସୁବିଧା ନାହିଁ। ଗୋଟେ ଟେଣ୍ଡର ବାଲା ଅଛି, ଜୋର ଜବରଦସ୍ତ କରି କରି ସବୁ ଜାଗାଟା ନେଇଯାଉଛେ। ଆମେ ବାହାରି ନାଇଁ ପାରବାର୍। ସରକାରୀ ଜାଗା ଥାଉ କି ନାଇଁ ଥାଉ, ଲେକିନ୍ ପାଣି ତ ଯାଇପାର ନିଷ୍କାସନ ହେଇପାରବାର କଥା।
ଇଏ ରାସ୍ତାଘାଟ କେ ବନ୍ଦ କରି ଦଉଛେ, ଆମେ ମାନେ କେନ୍ ଆଡେ ବାହାରମୁ?
କେତେ ବର୍ଷ ହେଲା ରହିଲ ନାଇନ?
ଇନେ ମୋର ଅଜା ଆଇଥିଲେ, ସାନ ସାନ ଆଉ ଏ ଘର ବନା ହେଇଛେ। ଏ ଜାଗା ଜହ ହେଲାନ, 100-150 ବରଷ ହେଇଗଲାନ।
60-70 ବର୍ଷ। ଆଚ୍ଛା, ସେ କାଁ କହୁଛି?
ହଁ।
ସେ ଜାଗା ମୋର ବୋଲୁଛି?
ମୋର କହୁଛେ ଏଖେନ୍ ବେଲେ ଆମେ କେନ୍ କେ ଯିମୁ ତାର ଜାଗା ହେଲେ?
କାଲି ଆସିକିରି ଲୋକ ବହୁତ ଧମକ ଚମକ କରୁଛନ୍, ଘର ଉଡ଼େଇ ଦେମୁ, ମାରମୁ ପିଟମୁ, ଏନ୍ତା ବି କରୁଥିଲେ କାଲି।
କେତେ ପରିବାର ରହୁଛ ଏନ ସବୁ ହେଇକିରି?
ମ୍ୟାକ୍ସିମମ୍ 40ଟା ଘର ତକ ହେଇଯିବା, ଲୋକ ସଂଖ୍ୟା ହେଇଯିବା 100 ପାଖ 150 ତକ। କାକେ ଜଣାମୁ ଆଜ୍ଞା? କାଲି ତ ଯାଇଥିଲେ ଆମର ଜିଲ୍ଲାପାଳ ଅଫିସକେ ବି ଯାଇଥିଲେ, ଆଉ ଆମର ଥାନାକେ ବି ଯାଇଥିଲେ, ଆସିଥିଲେ ଥାନା ମାନେ ସିଚୁଏସନ୍ ଦେଖିକିରି।
ନାଳଟି ରୟତି ଜମିରେ ଥିଲେ ମଧ୍ୟ କେହି ତାହାକୁ ଅବରୋଧ କରିପାରିବେ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପଡ଼ାବାସୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରେନ୍ ଓ ନାଳ ଉପରେ ଛାତ ପକାଇ ଘର ତିଆରି କରିବାକୁ କାହାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ସେ।
ସେଟା ସରକାରୀ ଜାଗା ହେଇଥିବ ତ ଅବରୋଧ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ପନିଆପଡ଼ାରେ ସେମିତି ପ୍ରକାର ସିଚୁଏସନ୍ ଉପୁଜିଛି ଏବଂ ଆପଣମାନେ କହୁଛନ୍ତି ଯେ ଗତକାଲି ଗୋଟେ ପିଟିସନ୍ ବି ଦେଇଛନ୍ତି, ତାପରେ ନିଶ୍ଚିତ ଭାବରେ ଇନକ୍ୱାରି ହେବ। ଆଉ ଯଦି ସରକାରୀ ଜାଗାରେ ସେ ହେଉଛି ଅବରୋଧ କରିଥିବେ ଏବଂ ଦ୍ୱିତୀୟ କଥା ହେଉଛି ଯଦି ପ୍ରାକୃତିକ ନଳାକୁ ବନ୍ଦ କରିଥିବେ, ତାକୁ ଏଭିକ୍ସନ୍ ମଧ୍ୟ କରାଯିବ।
2017ରେ କିଛି ଜମି ମାଫିଆ ଏହି ସ୍ଥାନକୁ କବ୍ଜା କରି ବେଆଇନ ନିର୍ମାଣ କରିବାକୁ ଅଭିଯୋଗ ପରେ କାମ ବନ୍ଦ କରାଯାଇଥିଲା। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।